ସଭିଙ୍କୁ ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଲକ୍ଷ୍ମୀଧର ବିଶ୍ୱାଳ। ସୋସିଆଲ ମିଡ଼ିଆର ବିଭିନ୍ନ ଏଇ ପ୍ଲାଟଫର୍ମ ଜରିଆରେ ବର୍ତ୍ତମାନ ଆମେ ଗାଁ ସାଥୀ ମେଟ୍ମାନଙ୍କ ଉଦ୍ଦେଶ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ରଖୁଛୁ। ପ୍ରସଙ୍ଗଟି ହେଲା ଯେଉଁ ଏମ୍ଜିଏନ୍ଆର୍ଜିଏସ୍ରେ କମ୍ୟୁନିଟି ପ୍ରୋଜେକ୍ଟର ୱାର୍କ ଅର୍ଡ଼ର। ଏ ୱାର୍କ ଅର୍ଡ଼ରଟି ନିଶ୍ଚିତ ଭାବରେ ଗାଁ ସାଥୀ ମେଟ୍ମାନଙ୍କୁ ଦେବା ଉଚିତ। ଏହି ପ୍ରସଙ୍ଗରେ, ଏହି ଉଦ୍ଦେଶ୍ୟରେ ଆମେ ଏଇ ସ୍ୱତନ୍ତ୍ର ଏପିସୋଡ଼ଟି ସ୍ପଷ୍ଟ ଭାବରେ ବନେଇକରି ବା ତିଆରି କରିକି ବା ପ୍ରସ୍ତୁତ କରିକିରି ଆମେ ଛାଡ଼ୁଛୁ। ଆପଣମାନେ ଟିକେ ସମସ୍ତେ ଧ୍ୟାନ ଦେବେ। ବାସ୍ତବିକ ରାଜ୍ୟ ସରକାର 2016, 6/12/2016, ଅର୍ଥାତ୍ ଡିସେମ୍ବର 6ରେ ତତ୍କାଳୀନ ବିଧାନସଭା ସଭ୍ୟ ବା ଏମ୍ଏଲ୍ଏ କନକ ବର୍ଦ୍ଧନ ସିଂହଦେଓ ମହୋଦୟଙ୍କର ପ୍ରଶ୍ନର ଉତ୍ତରରେ ବିଧାନସଭାରେ ସ୍ପଷ୍ଟ କରିଥିଲେ, ୟୁଡି ପ୍ରଶ୍ନ ନମ୍ବର 635ରେ। ସେତେବେଳେ ତତ୍କାଳୀନ ମନ୍ତ୍ରୀ ପଞ୍ଚାୟତରାଜ ଡକ୍ଟର ଅରୁଣ କୁମାର ସାହୁ ଥିଲେ, ସାହୁ ମହୋଦୟ ଥିଲେ। ସେଥିରେ ସ୍ପଷ୍ଟ ଲେଖିଥିଲେ ଯେ ଦୁଇ ଜଣ, ପ୍ରତ୍ୟେକ ଗାଁରେ ଦୁଇ ଜଣ ମେଟ୍କୁ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟକ୍ଷେତ୍ର ପରିଦର୍ଶକ ବା ୱାର୍କ ସାଇଟ୍ ସୁପରଭାଇଜର ଭାବରେ ନିଯୁକ୍ତ କରିବା ପାଇଁ ସମସ୍ତ ଜିଲ୍ଲାକୁ ପଞ୍ଚାୟତରାଜ ବିଭାଗର ପତ୍ର ସଂଖ୍ୟା 24897 ଡେଟେଡ୍ 5/10/2013 ତାରିଖ ଅନୁସାରେ ନିର୍ଦ୍ଦେଶ ଦିଆଯାଇଛି। ସେଇଠି ଲେଖିଥିଲେ ତ ସ୍ପଷ୍ଟ ଭାବରେ ତ ପ୍ରତ୍ୟେକ ଏଇ ମନରେଗାର ପ୍ରତ୍ୟେକ କାର୍ଯ୍ୟର କାର୍ଯ୍ୟାଦେଶ ସେହି ରାଜସ୍ୱ ଗ୍ରାମରେ ଚୟନ ହୋଇଥିବା ମେଟ୍, ଦୁଇ ଜଣ ମେଟ୍ଙ୍କ ନାମରେ ବା ଗ୍ରାମସାଥୀଙ୍କ ନାମରେ କ୍ରମାନ୍ୱୟରେ ପ୍ରଦାନ କରାଯିବା ପାଇଁ ସରକାରୀ ନିର୍ଦ୍ଦେଶ ଅଛି। ଇଏ ଗଲା ସ୍ପଷ୍ଟ କଥା। ଏଟା 2016 ଡିସେମ୍ବର 6 ତାରିଖରେ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କର ଉତ୍ତର ଏମ୍ଏଲ୍ଏ କନକବର୍ଦ୍ଧନ ସିଂହଦେଓଙ୍କୁ। ତେଣୁ ରାଜ୍ୟ ସରକାରଙ୍କର ବିଧାନସଭା ଗୃହ ହେଉଛି ଗୋଟେ ପବିତ୍ର ଗଣତାନ୍ତ୍ରିକ ମନ୍ଦିର। ଏଥିରେ ମନ୍ତ୍ରୀଙ୍କ ଉତ୍ତର ରହୁଛି। ତେଣୁ ତାକୁ ଆମେ କେତେ ଦୂର ସରକାରୀ ବିଶ୍ୱାସକୁ ନେବା କି ନାହିଁ, ଆପଣମାନେ ଚିନ୍ତା କରନ୍ତୁ। ଠିକ୍ ସେମିତି ସରକାରୀ ଚିଠି 13845 ପିଆର୍ ଡିପାର୍ଟମେଣ୍ଟର 28/7/2017, ୟାର ଛଅଟା ରିମାଇଣ୍ଡର ବି ଅଛି। ଏଥିରେ 4 ନମ୍ବର ପଏଣ୍ଟରେ ସ୍ପଷ୍ଟ କରାହେଇଥିଲା, 5 ନମ୍ବର ପଏଣ୍ଟରେ, whether the work order is issued in their name or not। ଗାଁ ସାଥୀମାନଙ୍କ କଥା ଏଟା ପ୍ରସଙ୍ଗ ଥିଲା, ସବଜେକ୍ଟ ଥିଲା status of mates oblique erstwhile Gaan Sathi under MGNREGS in your district। ଏଇ ପ୍ରଶ୍ନ ସାରା ଓଡ଼ିଶାକୁ ପଚରା ହେଇଥିଲା। ତ ପଚରାଯିବା ବେଳେ ଆମ ଜିଲ୍ଲା ଭଦ୍ରକ ଜିଲ୍ଲା ର ଗୋଟେ ଉତ୍ତର ମୁଁ ଦେଉଛି। ଫର୍ ଏକ୍ଜାମ୍ପଲ୍, ଆମ ଜିଲ୍ଲା ଏଇ ଉତ୍ତର ଦେଲେ ଯେ status of mates of erstwhile Gaan Sathi under MGNREGS in Bhadrak district, District Rural Development ଏଜେନ୍ସିରେ PDDRD ଲେଖିଦେଲେ। ଏଇ ଯେଉଁ 5 ନମ୍ବର ପଏଣ୍ଟ ଫିଲ୍ଅପ୍ କଲେ, 5 ନମ୍ବର ପଏଣ୍ଟ କ୍ଲିୟର ଏଇଠି, whether the work order is issued in the name, block Basudevpur, Bhadrak, Bhandaripokhari, Bant, Chandbali, Dhamnagar, Tihidi, ଏ ସାତଟା ବ୍ଲକରେ ଏ ଯେଉଁ କଲମ ହେଇଛି, ଦିଆଯାଉଛି କି ନାହିଁ work order? Yes. ଇଏ ହେଲା ପ୍ରମାଣ। ମାନେ ମୋ କହିବା କଥା, ରାଜ୍ୟ ସରକାର ଯେଉଁ ଚିଠି କଲେ 13,845 ଏବଂ ତା ରିମାଇଣ୍ଡର ମଧ୍ୟ 16,451, ତା ପରେ ପରେ ଆମେ ସ୍ପଷ୍ଟ କରୁଛୁ, ଏଇ ପୃଷ୍ଠାରେ ଅଛି। ସେଇ ଆଇଏସ୍, ପୁଣି ଡାଇରେକ୍ଟ ଆଇଏସ୍ ଗିରିଶ ଏସେନ୍ ସାର୍, ତତ୍କାଳୀନ ନରେଗାର ଯେଉଁ ସ୍ପେଶାଲ ପ୍ରୋଜେକ୍ଟର ଯେଉଁ ଡାଇରେକ୍ଟର ବା ଡାଇରେକ୍ଟର ଏସ୍ପି ଗିରିଶ ଏସେନ୍ ସାର୍ ଚିଠି କରିଥିଲେ। ତା ରିମାଇଣ୍ଡର ଆହୁରି ଅନେକ ଅଛି। ତା ରିମାଇଣ୍ଡର ଅଛି 23020 ଡେଟେଡ୍ 22/11/2017। ତା ରିମାଇଣ୍ଡର ଅଛି 4049 ଡେଟେଡ୍ 26/2/2018। ଏମିତି ଅନେକ ରିମାଇଣ୍ଡର ଏଥିରେ ଅଛି, ଯେଉଁଥିରେ କି ସ୍ପଷ୍ଟ ଲେଖା ହେଇଛି ତୁମେ ୱାର୍କ ଅର୍ଡ଼ର ଦେଉଛ କି ନାହିଁ। ଇଏ ହେଉଛି ରାଜ୍ୟସ୍ତରୀୟ ପ୍ରମାଣ। ଠିକ୍ ସେମିତି ଜିଲ୍ଲାସ୍ତରୀୟ ପ୍ରମାଣ ମଧ୍ୟ ଆମେ ଆପଣଙ୍କୁ ଶୋ କରୁଛୁ। ଓଡ଼ିଶାର ସବୁଠୁ ଜନବହୁଳ ଜିଲ୍ଲା ହେଉଛି ଗଞ୍ଜାମ, ଆଉ ଏନ୍ଆର୍ଜିଏ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ଦୁଇ ଦୁଇଟି ଜିଲ୍ଲାର ପ୍ରମାଣ ଏଠି ସ୍ପଷ୍ଟ ଅଛି। କଲେକ୍ଟରଙ୍କର ଅର୍ଡ଼ର ଏଟା 6/2/2019, ଏଇ ବିଜୟ ଅମୃତ କୋଲେଙ୍ଗା ସାର୍ଙ୍କ ଚିଠି। ଏଥିରେ କ୍ଲିୟର ଲେଖା ହେଇଛି, "In view of the above fact, you are requested to issue work order in the name of the active mates working under MGNREGS." ଏ କଥା ଆଜି ବିଭିନ୍ନ ଜାଗାରୁ ଆସିଲା ପରେ 2-4 ଦିନ ଭିତରେ ଆଜି ଜୟପାଟଣାର ଗାଁ ସାଥୀମାନେ କଳାହାଣ୍ଡି ଜିଲ୍ଲାରେ ଏ ପ୍ରଶ୍ନ ପଚାରିଲେ। ଏ କଥା ବାରମ୍ବାର ଆସିଲା। ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ଜୟପାଟଣା ବ୍ଲକରେ କଳାହାଣ୍ଡି ଜିଲ୍ଲାରେ, ସେ ମଧ୍ୟ ସକାଳୁ ସକାଳୁ ଆମ ଗାଁ ସାଥୀ ଯିଏ ଜଣେ ତାଙ୍କର ଅତି ନିଜର ଅନ୍ତରଙ୍ଗ ଗାଁ ସାଥୀ, ତାଙ୍କୁ ଆମ ପାଖକୁ କଥା କରାଇଲେ ଯେ କ'ଣ କରାଯିବ, ଆମେ ୱାର୍କ ଅର୍ଡ଼ର ପାଇଁ ଆମେ ନିଶ୍ଚିତ ଭାବରେ ଚାହୁଁଛୁ, କିନ୍ତୁ କିଛି ପ୍ରମାଣ ଦରକାର। ପ୍ରମାଣ ମୁଁ ରାଜ୍ୟସ୍ତରର ବିଧାନସଭାର ମନ୍ତ୍ରୀଙ୍କ ପ୍ରଶ୍ନ ଉତ୍ତର ଦେଖେଇଲି। ରାଜ୍ୟସ୍ତରରେ ଚାରି ଚାରିଟା ଚିଠି, 13,845, 16,451, ତାପରେ ତା ରିମାଇଣ୍ଡର, ରିମାଇଣ୍ଡର, ରିମାଇଣ୍ଡର ଆଇଏସ୍ ଗିରିଶ ଏସେନ୍ ସାର୍ଙ୍କର ଦେଖେଇଲି। ଗଞ୍ଜାମ ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର ଚିଠି, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ଅନେକ ଜିଲ୍ଲାର ଚିଠି, ପିଡି ଡିଆରଡିଏଙ୍କ ଚିଠି ମଧ୍ୟ ଏଠି ଅଛି। ବହୁତ ସ୍ପଷ୍ଟ ପ୍ରମାଣ ସବୁ ଏଥିରେ ଅଛି। ତେଣୁ ଏସବୁ କଥାକୁ ଆପଣମାନେ point to point, point to point ଏବଂ ସେ ଡକୁମେଣ୍ଟ ମଧ୍ୟ ମୁଁ ପଠାଇ ଦେଇ ସାରିଛି କଳାହାଣ୍ଡି ଜୟପାଟଣାର ସେ ଗାଁ ସାଥୀ ଭାଇଙ୍କୁ, ତାଙ୍କୁ ମଧ୍ୟ ଦିଆସରିଛି। ତେଣୁ ଯେଉଁଠି ଏଭଳି କଥା ଆସୁଛି, ଏ କଥା ବର୍ଷେ 6 ମାସ ଆଗରୁ ମଧ୍ୟ ଆମେ ଜଣେଇଥିଲୁ ଏବାଉଟ୍ ୱାର୍କ ଅର୍ଡ଼ର। ତେଣୁ ଆମେ ସ୍ପଷ୍ଟ ଭାବରେ କହି ରଖୁ ଯେ ମନ ଇଚ୍ଛା କେଉଁଠି କାହାକୁ କାହାକୁ ୟାକୁ ତାକୁ ଦେବା ଅପେକ୍ଷା ଗାଁ ସାଥୀର ଦରମା ନାହିଁ, ଗାଁ ସାଥୀ ମେଟ୍ ଯିଏ ହେଇଛି ତାର ସେମି ସ୍କେଲ୍ ମଜୁରୀରେ ସେ ପାଉଛି, ପୁଣି 6 ମାସ ପରେ, 4 ମାସ ପରେ, 8 ମାସ ପରେ ପାଉଛି। ତେଣୁ ତା ନାଁରେ ୱାର୍କ ଅର୍ଡ଼ର ରହିଲେ ଅନ୍ୟମାନେ ନିଶ୍ଚିତ ଭାବରେ ତାକୁ ନ୍ୟାୟ ଦେବେ, ନଚେତ୍ କଥା ପଲିଟିସାଇଜ୍ ହେବ, ସେ ନ୍ୟାୟ ପାଇବ ନାହିଁ। ତା ହାତରେ ୱାର୍କ ଅର୍ଡ଼ର ରହିଲେ ଚାବିକାଠି ସେଟା, ତେଣୁ ତାକୁ ନିଶ୍ଚିତ ନ୍ୟାୟ ମିଳିବ। ଇଏ ହେଉଛି ପ୍ରସଙ୍ଗ, ଇଏ ହେଉଛି ଯୁକ୍ତି, ଇଏ ହେଉଛି ପ୍ରାସଙ୍ଗିକତା। ତେଣୁ ଏଠି 12, 13, 15, 18 ଜିଲ୍ଲାରେ ଏଟା ଚାଲିଛି। ତେଣୁ ତାର ପ୍ରମାଣ ମଧ୍ୟ ଆମେ ଦେଖେଇଲୁ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ପ୍ରମାଣ। ତା ସତ୍ତ୍ୱେ ମଧ୍ୟ ଅନେକ ଜାଗାରେ ଏ ପ୍ରକାର ବିଚାର କରାଯାଉଛି, ଯେଉଁଥିରେ କି କମ୍ୟୁନିଟି ପ୍ରୋଜେକ୍ଟରେ ଗାଁ ସାଥୀ ମେଟ୍କୁ ୱାର୍କ ଅର୍ଡ଼ର ଦିଆଯାଉନି। ତେଣୁ ଏହାକୁ ବିଚାରକୁ ନେଇକି ସମସ୍ତ ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ସାରା ଓଡ଼ିଶା ଏବଂ ମନରେଗାର ରାଜ୍ୟ ପ୍ରଶାସନ, ପଞ୍ଚାୟତରାଜ ବିଭାଗ ୟା ଉପରେ ଧ୍ୟାନ ଦେଉ ଏବଂ ନିଶ୍ଚିତ ଭାବରେ ଗାଁ ସାଥୀ ମେଟ୍କୁ ମନରେଗାର ସମସ୍ତ କମ୍ୟୁନିଟି ପ୍ରୋଜେକ୍ଟର ଏବଂ ଲାଇନ୍ ଡିପାର୍ଟମେଣ୍ଟର ୱାର୍କ ଅର୍ଡ଼ର ଗାଁ ସାଥୀ ମେଟ୍କୁ ଦିଆଯାଉ। ଇଏ ହେଉଛି କଥା। ଜୟ ଜଗନ୍ନାଥ। ଏହାକୁ ଶୁଣିବେ, ବୁଝିବେ, ସମସ୍ତଙ୍କୁ ବାଣ୍ଟିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ଜରିଆରେ ଆଶୀର୍ବାଦ କରିବେ ବୋଲି ଆଶା କରୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସହ ଆଜି ପବିତ୍ର ରାମନବମୀର ଅନେକ ଅନେକ ପବିତ୍ର ଶୁଭକାମନା ଏବଂ ପ୍ରଭୁ ଶ୍ରୀରାମ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ସମସ୍ତଙ୍କ ଉପରେ ଆଶୀର୍ବାଦର ବରଷା ବରସି ଦିଅନ୍ତୁ, ଏତିକି କାମନା କରି ରହିବୁ। ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।